ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତୁମ କମେଣ୍ଟ ଭିଡ଼ିଓଟି ଆରମ୍ଭ କରିବା। ତୁମ କମେଣ୍ଟ ମାଧ୍ୟମରେ ଜଣାଇଥିଲ ନବମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟରେ ଥିବା ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପାଇଁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପିଲାମାନେ, ପ୍ରଥମେ କବିଙ୍କ ସମ୍ୟକ ପରିଚୟ ଜାଣିବା। କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ରାଧାରାଣୀ ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କ ରଚିତ ସ୍ମରଣୀୟ କୃତିଗୁଡ଼ିକ ହେଉଛି କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ସଙ୍ଗୀତଗୁଚ୍ଛ, ଦେହିପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, କଟକ ଚନ୍ଦ୍ରହାସ ଚମ୍ପୁ, ଲାଳିକା ଇତ୍ୟାଦି। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏହି କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ତାହେଲେ ଆମେ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖିବା। ଦେଖ, କ ନମ୍ବର କ'ଣ ଅଛି ନା ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏ ଉକ୍ତିଟି ଠିକ୍ ଅଛି, ଏଇଟା ବାଛି ଲେଖିବା। ଆଉ କ'ଣଟା ଦେଖ ନା ଗ ନମ୍ବର ଗୋଟେ, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି, ଏହାକୁ ମଧ୍ୟ ବାଛି ଲେଖିବା। ଆଉ ଗୋଟେ ଦେଖ ଉଁ ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଏହାକୁ ଆମେ ବାଛି ଲେଖିବା। ଆଉ ଗୋଟେ ଦେଖ 6 ନମ୍ବର, ଏ ଉକ୍ତିରେ ମଧ୍ୟ ଠିକ୍ ଅଛି, ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏହାକୁ ମଧ୍ୟ ଲେଖିବା। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଆମେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। କ ନମ୍ବର, କଳ କଳ ଡେସ୍ ଚାରୁ ବିହଙ୍ଗ। ଏହାର ଉତ୍ତର ଲେଖିବା କଳ କଳ ମୁଖରିତ ଚାରୁ ବିହଙ୍ଗ। ଖ ନମ୍ବର, ଡେ ସୁଶୋଭିତ ତୀରା ନା ତାଳ ତମାଳ ସୁଶୋଭିତ ତୀରା। ଗ ନମ୍ବର, ଯୋଗୀ ଋଷିଗଣ ଡେସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ତ ପିଲାମାନେ, ଉଟଜ ମାନେ ଜାଣିଛ, ପତ୍ରକୁଡ଼ିଆ ବା ମୁନି ଋଷିଙ୍କ ବାସସ୍ଥାନକୁ କୁହାଯାଏ। ଘ ନମ୍ବର, ପୁଣ୍ୟ ଡେସ୍ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଉଁ ନମ୍ବର, ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। କୃତବର ମାନେ ହେଉଛି ବିଦ୍ୱାନ ବା ସୁପଣ୍ଡିତ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। କ'ଣ ଅଛି ଦେଖ ନା ପୟୋଧି। ତାକୁ ସାର୍ଥକ ବାକ୍ୟ କଲେ କ'ଣ ହେବ ନା ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ତାପରେ ଅଛି କ'ଣ ନା ଜନନୀ। ତାକୁ ସେମିତି ସାର୍ଥକ ବାକ୍ୟ ଗଠନ କଲେ କ'ଣ ହେବ? ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ତାପରେ ଦେଖ ଅଛି କ'ଣ ନୀଳ। ତାକୁ ସାର୍ଥକ ବାକ୍ୟ ଗଠନ କଲେ କ'ଣ ହେବ ନା ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ତାପରେ ଅଛି କ'ଣ ଦେଖ ନା ଯୋଗୀ। ଯୋଗୀମାନେ ବନରେ ବାସ କରୁଥିଲେ। ତାପରେ ଅଛି କ'ଣ ନା ପୁଣ୍ୟ। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ଶୋଣିତ, ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ତାପରେ କ'ଣ ଅଛି ନା ମନ୍ଦିର। ଭୁବନେଶ୍ୱର ମନ୍ଦିର ମାଳିନୀ ସହର ରୂପେ ପରିଚିତ। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପବିତ୍ର କ'ଣ ହେବ? ଅପବିତ୍ର। ସୁଶୋଭିତ କ'ଣ ହେବ? କୁଶୋଭିତ। ସୁନ୍ଦର ଅସୁନ୍ଦର। ସ୍ନେହ କ୍ରୋଧ। ସୁନନ୍ଦନ କୁନନ୍ଦନ। ପୁଣ୍ୟ ପାପ। 5 ନମ୍ବର ଦେଖ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଦେଖ, ଓଲଟ ପାଲଟ ହୋଇ ଲେଖା ଅଛି ନା, ତାକୁ ଆମେ ସଜାଡ଼ି ଲେଖିଲେ କ'ଣ ହେବ ନା ସୁଶୋଭିତ। ତାପରେ ଦେଖ କ'ଣ ହେବ ନା ତାଳ ତମାଳ। ତାପରକୁ କ'ଣ ହେବ ନା ବିଶ୍ୱ ଭୂମଣ୍ଡଳ। ତାପରେ ଯେଉଁ ବାକ୍ୟଟି ଅଛି ଏପଟ ସେପଟ ଅଛି ନା, ତାକୁ ସଜାଡ଼ି ଲେଖିଲେ କ'ଣ ହେବ ନା କୀର୍ତ୍ତି ଅନିନ୍ଦ୍ୟା। ତାପରେ କ'ଣ ହେବ ନା ସୁରବର। 6 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି।
ତେଣୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଚାରୋଟି ଅର୍ଥ ସୂଚିତ ହୋଇଛି, ଆମେ ଠିକ୍ ଉତ୍ତରଟି କ'ଣ ସେଇଟା ଲେଖିବା। କ ନମ୍ବର ଦେଖ, ଚାରୁ ହାସ୍ୟମୟୀ କ'ଣ ଅଛି ନା ଯାହାର ହସ ସୁନ୍ଦର, ହସି ହସିକା, ଠ ଠ ହସ, ମୁରୁକି ହସ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ନା ଯାହାର ହସ ସୁନ୍ଦର। ଖ ନମ୍ବର କ'ଣ ଅଛି ନା ତଟିନୀ। କ'ଣ କ'ଣ ଅଛି? ସମୁଦ୍ର, ବିଲ, ନଦୀ, ତଟା। ତ ଠିକ୍ ଉତ୍ତର କେଉଁଟା ହେବ ନା ଦେଖ, ତଟିନୀର କ'ଣ ହେବ? ନଦୀ, ତାକୁ ଆମେ ଚିହ୍ନିତ କରିଦେବା। ଗ ନମ୍ବର କ'ଣ ଅଛି ନା ଭୂଧର। କେଉଁ ଅର୍ଥ ଗୁଡ଼ିକ ଅଛି ନା ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ପର୍ବତ। ତାହେଲେ ପର୍ବତକୁ ଚିହ୍ନିତ କରିବା। ଘ ନମ୍ବର ଉଟଜ, ଅଟ, ପତ୍ରକୁଡ଼ିଆ, ବଗିଚା, ମୁନି ଋଷି। ତ ଉଟଜ ମାନେ କ'ଣ ନା ପତ୍ରକୁଡ଼ିଆ, ମୁଁ ପୂର୍ବରୁ କହିଦେଇଥିଲି, ତାକୁ ଆମେ ଚିହ୍ନିତ କରିବା। ୱ ନମ୍ବର କ'ଣ ଅଛି ନା ଅରି। ଅରିର ଦେଖ ଚାରୋଟି ଅର୍ଥ ଅଛି, ଅରମା, ଅରଣା, ଶତ୍ରୁ, ରସ। ଅରିର ଅର୍ଥ କ'ଣ ନା ଶତ୍ରୁ, ତାକୁ ଆମେ ଚିହ୍ନିତ କରିବା। ଚ ନମ୍ବର ବିହଙ୍ଗ କ'ଣ ଅଛି? ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ତ ବିହଙ୍ଗର ପ୍ରତିଶବ୍ଦ କ'ଣରେ ପିଲାମାନେ? ପକ୍ଷୀ, ତାକୁ ଆମେ ଚିହ୍ନିତ କରିବା। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। କ'ଣ ଅଛି ନା ସୁରବର। ବ୍ୟାସବାକ୍ୟରେ ଲେଖିଲେ କ'ଣ ହେବ? ସୁରମାନଙ୍କ ମଧ୍ୟରେ ବର। କେଉଁ ସମାସ ହେବ ନା କର୍ମଧାରୟ ସମାସ। ତାପରେ ଦେଖ ଅଛି ପୟଧି। ବ୍ୟାସବାକ୍ୟ କ'ଣ ହେବ ନା ପୟକୁ ଧାରଣ କରିଛି ଯେ। କେଉଁ ସମାସ ହେବ ନା ଉପପଦ ତତ୍ପୁରୁଷ ସମାସ। ତାପରେ ଦେଖ ଅଛି ଅନିଦ୍ୟା। ବ୍ୟାସବାକ୍ୟ କ'ଣ ହେବ ନା ଯାହାକୁ ନିନ୍ଦା କରାଯାଇପାରିବ ନାହିଁ, ସ୍ତ୍ରୀଲିଙ୍ଗ। କେଉଁ ସମାସ ହେବ ନା ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ ଦେଖ ଅଛି ଭୂଧର। ବ୍ୟାସବାକ୍ୟ ଲେଖିଲେ କ'ଣ ହେବ ନା ଭୂକୁ ଧାରଣ କରିଛି ଯେ। କେଉଁ ସମାସ ହେବ ନା ଉପପଦ ତତ୍ପୁରୁଷ ସମାସ। ତାପରେ ଦେଖ ଶଶିତ ଚର୍ଚ୍ଚିତ, ତାକୁ ବ୍ୟାସବାକ୍ୟରେ ଲେଖିଲେ କ'ଣ ହେବ ନା ଶୋଣିତ ଦ୍ୱାରା ଚର୍ଚ୍ଚିତ। କେଉଁ ସମାସ ହେବ ନା ତୃତୀୟା ତତ୍ପୁରୁଷ ସମାସ। 8 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ କହିଛି। ଦେଖ ଏଠି ଯେଉଁଗୁଡ଼ିକ ସମାନ ଅଛି ସେଗୁଡ଼ିକ ରଖିବା, ଯେଉଁଟା ଅଲଗା ତାକୁ ଆମେ ବାଛିବା। ତାହେଲେ କ ନମ୍ବର ଦେଖ କ'ଣ ଅଛି ନା ଜନନୀ, ମା, ଭଗିନୀ, ବୋଉ, ମାତା। ତ ମାଆଙ୍କୁ ବୁଝାଉଛି ଜନନୀ, ମା, ବୋଉ, ମାତା। ଅଲଗା କେଉଁଟା ନା ଭଗିନୀ ମାନେ ଭଉଣୀ, ସେଇଟା ଅଲଗା, ତାକୁ ଆମେ ଚିହ୍ନିତ କରିଦେବା। ଖ ନମ୍ବର ଦେଖ, ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଜଙ୍ଗଲକୁ ବୁଝାଉଛି ନା ବନ କହିଲେ ଅରଣ୍ୟ, ବଣ, ଜଙ୍ଗଲ। ଘନ ମାନେ କ'ଣ? ଘଞ୍ଚ ବା ନିବିଡ଼, ତେଣୁ ସେଇଟା ଅଲଗା ହେବ, ତାକୁ ଆମେ ଚିହ୍ନିତ କରିବା। ଗ ନମ୍ବର ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ କେଉଁଟା ସବୁ ସମାନ ହେଉଛି? କେଉଁଟା? ଋଷି, ତପସ୍ୱୀ, ମୁନି, ଯୋଗୀ ସବୁ ଗୋଟେକୁ ବୁଝାଉଛି। ତ ଦୟାଳୁ ହେଉଛି ସେଇଟା ଅଲଗା, ତେଣୁ ଆମେ ତାକୁ ଚିହ୍ନିତ କରିବା। ଘ ନମ୍ବର ପବନ, ବାୟୁ, ମରୁତ, ଶିକର, ଅନିଳ। ଦେଖ ପବନ, ବାୟୁ, ମରୁତ, ଅନିଳ ସବୁ ସମାନ ବୁଝାଉଛି ନା ଏକା ଅର୍ଥକୁ, ପବନ, ବାୟୁ, ମରୁତ, ଅନିଳ। କିନ୍ତୁ ଶିକରଟା ଅଲଗା। ଅଲଗା ମାନେ କ'ଣ? ଶିକର ମାନେ ହେଉଛି ଜଳକଣା, ତେଣୁ ସେଇଟା ଅଲଗା ହେବ, ତେଣୁ ତାକୁ ଆମେ ବାଛିବା। ୱ ନମ୍ବର ଦେଖ, ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ତ ଆମେ ପର୍ବତ କହିଲେ କ'ଣ ବୁଝାଉଛି? ଦେଖ ଭୂଧର, ପାହାଡ଼, ପର୍ବତ ଆଉ କ'ଣ ନା ଅଚଳ, କିନ୍ତୁ ଅଲଗା କେଉଁଟା ନା ବାରିଧି, ତାକୁ ଆମେ ଅଲଗା ବାଛିବା। 9 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି। ଦେଖ ପୂତ, ପୂତ, ପରେ ଦୀର୍ଘ ଉତ, ପରେ ହ୍ରସ୍ୱ ଉତ। ତାହେଲେ ପରେ ଦୀର୍ଘ ଉତ ତାର ଅର୍ଥ କ'ଣ? ପବିତ୍ର। ପରେ ହ୍ରସ୍ୱ ଉତ, ପୂତ ମାନେ ହେଉଛି ପୁତ୍ର। ତାପରେ ଦେଖ ଶାଳୀ, ଶାଳୀ, ତାଲସ୍ୱର ଆକାର ଳରେ ହର୍ଷେଇ, ଶାଳୀର ଅର୍ଥ ହେଉଛି ଏକ ପ୍ରକାର ଧାନ। ଆଉ ଗୋଟେ ଦେଖ ତାଲସ୍ୱର ଆକାର ଳରେ ଦୀର୍ଘ ଅଛି, ସେ ଶାଳୀର ହେଉଛି ପତ୍ନୀଙ୍କ ଯିଏ ସାନ ଭଉଣୀ, ତାଙ୍କୁ ଶାଳୀ କୁହାଯାଏ। ତାପରେ ଦେଖ ଅଛି ଧନ୍ୟ, ଧନ, ଧ ନରେୟ। ଧନ୍ୟ ମାନେ କ'ଣ? ପ୍ରଶଂସନୀୟ। ଆଉ ଗୋଟେ ଧନ ହେଉଛି ସମ୍ପଦ। ତାପରେ ଦେଖ ସଜ, ସାଜ। ସଜର ଅର୍ଥ ହେଉଛି ଯନ୍ତ୍ରପାତି କି ଉପକରଣ, ସାଜର ଅର୍ଥ ହେଉଛି ବେଶ ପୋଷାକ। ତାପରେ ଦେଖ ଚାରୁ, ଚରୁ। ଚାରୁର ଅର୍ଥଗତ ପାର୍ଥକ୍ୟ ହେବ ସୁନ୍ଦର, ଚରୁର ହେବ ଯଜ୍ଞରୁ ଉତ୍ପନ୍ନ ପାୟସାନ୍ନ। 10 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି ନା ପୟୋଧି, ତାର ପ୍ରତିଶବ୍ଦ କ'ଣ ହେବ ନା ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି ଏଗୁଡ଼ିକ ହେବ। ତାପରେ ଦେଖ ଅଛି କ'ଣ ନା ଶୁଭ୍ର, କ'ଣ ହେବ ନା ସ୍ୱଚ୍ଛ, ଶ୍ଵେତ।
ତାପରେ ଦେଖ ଅଛି ଋଷି, କ'ଣ ହେବ ନା ତପସ୍ୱୀ, ମୁନି, ଯୋଗୀ। ତାପରେ ଦେଖ ଅଛି କ'ଣ ନା ବିହଙ୍ଗ। ବିହଙ୍ଗର କ'ଣ ହେବ? ଖେଚର, ବିହଙ୍ଗମ, ସାରଙ୍ଗ, ପକ୍ଷୀ। ତାପରେ ଦେଖ କ'ଣ ଅଛି ତରଙ୍ଗ, କ'ଣ ହେବ ନା ଲହରୀ, ଉର୍ମି। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ କ୍ଷୁଦ୍ର ଉତ୍ତରମୂଳକ ତା ସହିତ ସରଳାର୍ଥ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।